ଚାନ୍ଦୋଳ ପୋଲିସ ଦ୍ବାରା ଗୋରୁ ଚାଲାଣ ଟ୍ରକ୍ ଉଦ୍ଧାର। କେନ୍ଦ୍ରାପଡ଼ା ଜିଲ୍ଲା ଚାନ୍ଦୋଳରେ ବେଆଇନ ଗୋରୁ ଚାଲାଣ କରିବା ସମୟରେ ଖମଳ ଛକ ନିକଟରେ ଏକ ଗୋରୁ ବୋଝେଇ ଟ୍ରକ୍ରୁ 32ଟି ଗାଈ ସହିତ ଦୁଇ ଜଣଙ୍କୁ ଅଟକ ରଖିଛି ପୋଲିସ। ତେବେ ଆଜି କଟକ ଚାନ୍ଦବାଲି ରୋଡ଼ରେ ଏକ ଟ୍ରକ୍ରେ ଗୋରୁ ଚାଲାଣର ଖବର ପାଇ ଚାନ୍ଦୋଳ ଫାଣ୍ଡି ଅଧିକାରୀ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପାଣିଗ୍ରାହୀ ଜାଣିବାକୁ ପାଇଥିଲେ। ଆଉ ସେଇ ଗୋରୁ ଚାଲାଣ ଗାଡ଼ିକୁ ଧରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପରେ ଖମଳ ଛକରେ ସେଇ ଗାଡ଼ି ଧରିବା ସହ ଗାଡ଼ିରୁ 32ଟି ଗାଈ ଏବଂ ତା ସହ ଦୁଇ ଜଣ ଗୋରୁ ଚାଲାଣକାରୀଙ୍କୁ କାବୁ କରିଥିଲେ। ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ବଜରଙ୍ଗ ଦଳ ଏବଂ ସ୍ଥାନୀୟ ଲୋକଙ୍କ ସାହାଯ୍ୟରେ ସମସ୍ତ ଗୋରୁଙ୍କୁ ଗାଡ଼ିରୁ ଓହ୍ଲାଇ ଏକ ସୁରକ୍ଷିତ ସ୍ଥାନରେ ରଖାଯାଇଛି। ହେଲେ ଏଠି ସାଧାରଣରେ ଲୋକମାନଙ୍କ ମଧ୍ୟରେ ପ୍ରଶ୍ନ ଉଠୁଛି କି ଏଭଳି ଘଟଣା ଆଜିକାଲି ନୁହେଁ, ଏମିତି ବହୁବାର ଗୋରୁ ଚାଲାଣ ହେବାର ଘଟୁଛି। ହେଲେ କାହିଁକି, କ'ଣ ପାଇଁ ଏଭଳି ଗୋଚାଲାଣ ହେଉଛି? ସରକାର ଏଥିପ୍ରତି କେବେ ଦୃଷ୍ଟି ଦେବେ ଏବଂ ଯେଉଁମାନେ ଏଇଭଳି ଗୋଚାଲାଣରେ ସମ୍ପୃକ୍ତ ରହୁଛନ୍ତି, ସେମାନଙ୍କ ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ ଜନ୍ମେଞ୍ଜୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଶା ଲାଇଭ୍।